ଗଡ଼ି ଗଡ଼ି ଯାଉଛି, ୟାସର ପ୍ରଭାବ ସେତିକି ଦେଖିବାକୁ ମିଳୁଛି। ଆମେ ଏବେ ଅଛୁ ଧାମରା ବନ୍ଦର ପାଖରେ ଅଛୁ, ସମୁଦ୍ର ନଦୀର ଯେଉଁ ମୁହାଣ ସେ ପାଖରେ ଆମେ ଛିଡ଼ା ହେଇଛୁ ଆଉ ଏଇଠିକାର ଅପଡେଟ୍ ଦେଉଛୁ। ଯେଉଁ ଦୃଶ୍ୟ ଆମ ସହଯୋଗୀ ସମୀର ଆପଣଙ୍କୁ ଏବେ ଦେଖାଉଛନ୍ତି, ସେ ଦୃଶ୍ୟ ହେଉଛି ଏ ଅଞ୍ଚଳର ସବୁଠୁ ପ୍ରତିଷ୍ଠିତ, ଭାରତ ପ୍ରତିଷ୍ଠିତ ଧାମରା ବନ୍ଦର। ଯଦି ଏଇଠି ଲ୍ୟାଣ୍ଡଫଲର ଭୟାନକ ରୂପ ଥାଏ ଆଉ ସେଇ ସମୟରେ ଯଦି ପବନର ବେଗ ଜୋର ବହେ, ତ ସେଇ ସମୟରେ ଏଇ ବନ୍ଦର ମଧ୍ୟ କିଛି କ୍ଷୟକ୍ଷତି ହୋଇପାରେ ବୋଲିକି ମଧ୍ୟ ଆଶଙ୍କା କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଆଖପାଖରେ ଯେତିକି ଘର ଅଛି, ଏଇ ଘରେ ଯେତିକି ଲୋକମାନେ ଅଛନ୍ତି, ସମସ୍ତେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ସବୁ ନିଆଯାଇଛି। ଏଇ ଜାଗାରେ କୌଣସି ଲୋକ ଏବେ ନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଜାଗାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରାଯିବ ବୋଲି ବା ଲ୍ୟାଣ୍ଡଫଲ୍ ହେବ ବୋଲିକି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ସେଥିରୁ ତ ଗୋଟେ କଥା ସ୍ପଷ୍ଟ କି ଏଇ ଅଞ୍ଚଳ, ଯେଉଁ ଅଞ୍ଚଳ ଆମେ ଛିଡ଼ା ହେଇଛୁ, ଧାମରାର ଯେ ଅଞ୍ଚଳ, ଏଇ ଜନବସତି, ଏଇଠି ପ୍ରଭାବ ପଡ଼ିବାର ଅନେକ ସମ୍ଭାବନା ରହିଛି। କାରଣ ଯେଭଳି ଭାବରେ ଆମେ ଅମ୍ଫାନ କଥା କୁହନ୍ତୁ ବା ଫୋନି କଥା କୁହନ୍ତୁ, ସେଇ ସମୟରେ ଯେଭଳି ଭାବରେ ଆଖପାଖ ଅଞ୍ଚଳର ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରାଯାଇଥିଲା, ସେଇ ପାଖରୁ ପାଖାପାଖି 10ରୁ 20 କିଲୋମିଟର ଯାଏ ଯେଭଳି ଭାବରେ ସମ୍ପୂର୍ଣ୍ଣ ଜନବସତି ଥିଲା, ଘର ଥିଲା, ପକ୍କା ଘର, କଞ୍ଚା ଘର ଅନେକ ଭାଙ୍ଗିଥିବାର ମଧ୍ୟ ଆମେ କ୍ୟାମେରା ରେକର୍ଡ କରିଥିଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ତ କହିପାରିବା କି ଏଇ ଜାଗାରେ ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗା ଯାଉଛନ୍ତି, ଲୋକକୁ କହୁଛନ୍ତି କି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଅଞ୍ଚଳ ଉପରେ ଯେତେବେଳେ ଅଧିକ ଫୋକସ୍ ରହୁଛି, ସମସ୍ତ ନଜର ରହୁଛି, ତେବେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି କି ଯେତେ ଜଲ୍ଦି ହଉ ପଛେ ଏଇ ଅଞ୍ଚଳର ଲୋକମାନଙ୍କୁ ଖୁବ୍ ଶୀଘ୍ର ଏକ ଉଚ୍ଚା ଜାଗା ବା ବାତ୍ୟା ଆଶ୍ରୟସ୍ଥଳୀ ସେ ଜାଗାକୁ ନିଆଯିବ, ସେଇ ଜାଗାରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଏଇ ଅଞ୍ଚଳର ଟିକନିକ ଖବର, ଟିକନିକ ଘଟଣା ସହିତ ଆମେ ରହିଛୁ। ଲୋକଙ୍କର କ'ଣ ସମସ୍ୟା ରହିଛି, ଲୋକ କେଉଁ ଜାଗାରେ ପହଞ୍ଚି ପାରୁଛନ୍ତି ବା ପହଞ୍ଚି ପାରୁନାହାନ୍ତି, ତା ମଧ୍ୟ ଆମେ ସୂଚନା ଦେଉଛୁ। କେବଳ ଏତିକି ଆମେ ଏଇ ଜାଗାରେ ଛିଡ଼ା ହେଇକି କହି ଚାହୁଁ କି ହୁଏତ ଆଉ କିଛି ସମୟ ପରେ ପବନର ବେଗ ଜୋର ହୋଇଯିବ ଆଉ ସେଇ ସମୟରେ ସମୁଦ୍ର ଢେଉ ମଧ୍ୟ ଆହୁରି ବଢ଼ିଯିବ। ଏଇଠି କୌଣସି ଖବର ସଂଗ୍ରହ କରିବା ପାଇଁ କିଏ ଆସିପାରିବେନି। କିନ୍ତୁ ଆମେ ଏତିକି କହିବା, ଏଇ ଆଖପାଖରେ ବିଶେଷ ସେଭଳି କିଛି ଲୋକ ନାହାନ୍ତି, ହାତ ଗଣତି ଲୋକମାନେ ଅଛନ୍ତି। ସେମାନେ ତାଙ୍କର କିଛି ଡଙ୍ଗା ବା କିଛି ଯେଉଁ ଘର କିଛି ରହିଥିଲା, ସେଇ ଜାଗାରେ କିଛି ଆସବାବପତ୍ର ସେମାନେ ନେବା ପାଇଁ ଆସିଥିଲେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଲୋକମାନେ ଏବେ ଭୟ ଭିତରେ ମଧ୍ୟ ଅଛନ୍ତି, କାରଣ ସେମାନଙ୍କ ମନରେ ସେ ଆଶଙ୍କା, ସେ ଭୟ ମଧ୍ୟ ରହିଛି କି ଏଠି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ କ'ଣ ସମସ୍ୟା ହେଇପାରେ, କେତେ ଭୟାନକ ହେଇପାରେ। ଆମେ ଯେଉଁ ଦୃଶ୍ୟ ଦେଖୁଛୁ କି ଏଠି ଯେଉଁ ଛୋଟ ଛୋଟ ଭୁଟଭୁଟି କଥା କୁହନ୍ତୁ ବା ଡଙ୍ଗା କଥା କୁହନ୍ତୁ, ଯେଉଁମାନେ ବି ତାଙ୍କର ନିଜସ୍ୱ ଡଙ୍ଗା ରହିଛି, ନିଜସ୍ୱ ଭୁଟଭୁଟି ରହିଛି, ସେମାନେ ତାକୁ ସୁରକ୍ଷା ଦେବା ପାଇଁ ଆସିଛନ୍ତି କି କିଭଳି ଭାବରେ ତା ସୁରକ୍ଷିତ ରହିପାରିବ। ଆଉ ଭିତରେ ଯଦି କିଛି ମଟର ଅଛି ତାକୁ ଖୋଲିକି ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି କି ତା ଘରକୁ ନେଇଯିବେ, କାରଣ ଯେତେବେଳେ ଏଠି ପବନ ଜୋର ହେବ, ବର୍ଷା ଜୋର ହେବ, ଭାଙ୍ଗିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ସେଥିପାଇଁ ବହୁ ପୂର୍ବରୁ ମତ୍ସ୍ୟଜୀବୀମାନେ ପ୍ରସ୍ତୁତ ହେଉଛନ୍ତି କି କିଭଳି ଭାବରେ ଏଇଠି ସେମାନେ ସୁରକ୍ଷିତ ନିଜେ ରହିବେ, ତା ସହିତ ତାଙ୍କର ଜୀବନ ଜୀବିକାର ଡଙ୍ଗା ବା ଯେଉଁ ବଡ଼ ବଡ଼ ଟ୍ରଲର ଅଛି,